ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ପୌଷ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହଙ୍କର ବନକ ଲାଗି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଏବଂ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯିବ। ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ଦର୍ଶନ ଆରମ୍ଭ ହେବ। ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପିଣ୍ଟୁ, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି, କ'ଣ ସବୁ ନୀତି ନିର୍ଘଣ୍ଟ ଏହି ସମୟରେ ରହିଥାଏ?
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ଆଜି ବୁଧବାର ଅବସରରେ ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯିବ, ଅର୍ଥାତ୍ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। କିନ୍ତୁ ମହାପ୍ରଭୁଙ୍କ ଏହା ହେଉଛି ଗୁପ୍ତ ନୀତି ଏବଂ ଏହି ଗୁପ୍ତ ନୀତି ଯୋଗୁଁ ଦୀର୍ଘ 4 ଘଣ୍ଟା ସମୟ ଲାଗିଥାଏ ନୀତି କରିବା ପାଇଁ, ଯାହାଫଳରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥାଏ। ସନ୍ଧ୍ୟା 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଏଭଳି ଦର୍ଶନ ବନ୍ଦ ରହିବ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଶ୍ରୀମୁଖ ଶୃଙ୍ଗାର କରାଯିବ। ଆମ ସହିତ ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଯେ କ'ଣ କହିବେ ଯେ ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି, କ'ଣ ଏ ବନକ ଲାଗି ନୀତି, କିଭଳି ଭାବେ ପ୍ରାକୃତିକ ଦ୍ରବ୍ୟରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଏ?
ଆମର ପ୍ରତ୍ୟେକ ବୁଧବାର ମାସକରେ 4ଟା ବୁଧବାର ମହାପ୍ରଭୁଙ୍କ ବନକ ଲାଗିରେ ଅନୁଷ୍ଠିତ ହେଉଛି। ତେଣୁକରି ବନକ ଲାଗି ହେଉଛି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଏ, ଯାହାଦ୍ୱାରା ଆମର ଯେଉଁ ପ୍ରାକୃତିକ ରଙ୍ଗ ଦ୍ୱାରା କରାଯାଏ। ଆଜି ମହାପ୍ରଭୁଙ୍କର ସେ ବନକ ଲାଗି ନୀତି 4ଟାରୁ ଆରମ୍ଭ ହେବ ଏବଂ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ସେ ଚାଲିବ। ଏଇଟା ସମ୍ପୂର୍ଣ୍ଣ ଗୁପ୍ତ ସୀମା ସେବା। ଏ ସମୟରେ ମହାପ୍ରଭୁଙ୍କ ଦର୍ଶନ ବି କେହି ପାଇପାରିବେ ନାହିଁ ଭକ୍ତମାନେ। ତେଣୁକରି ମହାପ୍ରଭୁଙ୍କର ବନକା ଲାଗି ସରିସାରିଲା ପରେ, ମହାସ୍ନାନ ପରେ ମହାପ୍ରଭୁଙ୍କର ପୁଣି ଅନ୍ୟାନ୍ୟ ଯେଉଁ ନୀତି ଭୋଗ ମଣ୍ଡପ, ପଛ ଭୋଗ ମଣ୍ଡପ ଯେଉଁଠୁ ବନ୍ଦ ହେଇଥିବ, ତାପରଠୁ ଆରମ୍ଭ ହେବ ନୀତି। ତେଣୁକରି ଏ ସମସ୍ତ ଜିନିଷ ପାରମ୍ପରିକ ଢଙ୍ଗରେ କରାଯାଏ, ପାରମ୍ପରିକ ରଙ୍ଗ ଦ୍ୱାରା କରାଯାଏ। ଆମର ଶଙ୍ଖ ଚୁରା ହେଇକରି ଧଳା ବାହାର କରାଯାଏ। ଆମର କଳା ରଙ୍ଗକୁ ବର୍ତ୍ତମାନ ଆମର ରାଶି ତେଲ ଜଳା ଯାଇକରି ସଢ଼େଇ ଦେହରୁ କଳା ସଂଗ୍ରହ କରାଯାଇଥାଏ। ଆମର ହିଙ୍ଗୁଳା ଗୋଟେ ପଥର ଅଛି, ଏସବୁରୁ ପଥରରୁ ହଳଦିଆ ନାଲି ବାହାରିଥାଏ। ଚାରୋଟି ରଙ୍ଗରେ ମହାପ୍ରଭୁ ବନକ ଲାଗି ହୁଅନ୍ତି। ଇଏ ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗ। ତେଣୁକରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କାର୍ଯ୍ୟ ପାଇଁ ନୀତି ବର୍ତ୍ତମାନ ସକାଳିଆ ଭାବରେ ଚାଲିଛି ଏବଂ 4ଟା ଭିତରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ, ପଛ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ବନକ ଲାଗି କାର୍ଯ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ବନକ ଲାଗି ନୀତି ପାଇଁ ସଅଳ ନୀତିକାନ୍ତି କରାଯାଇଛି ଏବଂ ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବେ, କାହିଁକିନା 4ଟା ଠାରୁ ଯେଭଳି ଭାବେ ଦର୍ଶନ ବନ୍ଦ ରହିବ, ଏନେଇ ବିଶେଷ ଭାବେ ମହାପ୍ରଭୁଙ୍କ ଯେଉଁ ରହିଛି ନୀତିକାନ୍ତି ତାହା ତ୍ୱରାନ୍ୱିତ କରାଯାଇଛି। ଆମ ସହିତ ପୂଜା ପଣ୍ଡା ସାମନ୍ତ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ବନକ ଲାଗି ମହାପ୍ରଭୁଙ୍କର ସକାଳୁ କିଭଳି ଭାବେ ନୀତି ଚାଲିଛି ଶ୍ରୀମନ୍ଦିରରେ?
ଠିକ୍ ଟାଇମ୍ ସମୟ ଯାହା ଯେମିତି ହେବା କଥା ଚାଲିଛି। ନୂଆ ବର୍ଷ ଭଳିଆ ତ ସମୟ ନୁହଁ, ବର୍ତ୍ତମାନ ସାଧାରଣ ଦିନ, ନିଶ୍ଚିତ ଟିକେ ଡେରି ହେବ। ତେବେ ବର୍ତ୍ତମାନ ଠାକୁରଙ୍କର ପ୍ରଥମ ପହିଲି ଭୋଗ ସରିଗଲାଣି। ୟାପରେ ସକାଳ ଧୂପ ହେବ। ସକାଳ ଧୂପ ସରିଲା, ମଇଲମ ଭେଷ, ଭୋଗମଣ୍ଡପ, ଭୋଗମଣ୍ଡପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ଦ୍ୱିତୀୟ ଭୋଗମଣ୍ଡପ, ତାପରେ ବନକଲାଗି ନୀତି କରାଯାଏ।
ଗୁପ୍ତ ସେବା, ଦର୍ଶନ ବନ୍ଦ ରହେ, କିଭଳି ଭାବେ ନୀତି କରାଯାଏ?
4 ଘଣ୍ଟା ସମୟ ନେଇଛନ୍ତି, ଦର୍ଶନ ବନ୍ଦ ରହିବ ନିଶ୍ଚିନ୍ତ ଭୋଗମଣ୍ଡପ ସରିଲେ।
ନିଶ୍ଚିତ ଭାବେ ପ୍ରବୀଣ, ଆପଣ ଦେଖୁଥିଲେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ମଧ୍ୟ ଭିଡ଼ ଲାଗିଛି, କାହିଁକିନା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅପରାହ୍ନ ସମୟରେ ଦୀର୍ଘ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ଏଥିସହିତ ଭକ୍ତମାନେ ତା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ
ବିଲକୁଲ, 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ତେଣୁ ଆଗତୁରିଆ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପିଣ୍ଟୁ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।